ବ୍ରାହ୍ମଣ ନଗଲେ ତମ ସିଦ୍ଧି କିଛି ନାହିଁ, ତମ ଘରେ ଶ୍ରାଦ୍ଧ ବି ହେଇପାରିବନି ତମ ପିଣ୍ଡର। ମଶାଣିରେ ପୂଜା ନାହିଁ, ସେଟା ଶ୍ରାଦ୍ଧ ହୁଏ। ମଶାଣିରେ ଏକମାତ୍ର ବ୍ରାହ୍ମଣ ଘର, ମହାନ୍ତି ଘର ଶ୍ରାଦ୍ଧ ନ ହେବ ଯଦି ସେ ଶବ ଦାହ ହେଇପାରିବ ନାହିଁ। ଯେଉଁମାନେ ଦେବତା ନିନ୍ଦା, ବ୍ରାହ୍ମଣ ନିନ୍ଦା, ସାଧୁ ନିନ୍ଦା କରନ୍ତି, ସେମାନେ ବୁଡ଼ି ଯାଆନ୍ତି, ଅଳ୍ପକେ ବୁଡ଼ି ଯାଆନ୍ତି। ମୋତେ 3 ବର୍ଷ ଘରେ ବସିଲି, ବର୍ତ୍ତମାନ ମୋ ପରିବାର ଚଳିବାକୁ ଅସମର୍ଥ ହେଲି। ମୋତେ ଯେତେବେଳେ ଅଫର୍ ଆସିଲା, ମୋତେ ଚିନ୍ତା କଲି ଜଗନ୍ନାଥ ମୋତେ ଡାକୁଛନ୍ତି ମୋ କର୍ମକୁ। କାରଣ ବ୍ରାହ୍ମଣମାନଙ୍କ ସାଧୁମାନଙ୍କ ସଂସ୍କାର ସଂସାର ରହିଛି। କାରଣ ଆମ କର୍ମଟା ନ କଲେ ଆମ ଖାଇବାକୁ ଦେବ କି ଆଜ୍ଞା? ସେଇ ଏମାନେ ମୁକ୍ତି କେମିତି ହେବେ? ଆଉ ବ୍ରାହ୍ମଣ ତ ଯିବନି, କର୍ମ କରିବନି, ବଞ୍ଚିବ କାହାକୁ ନେଇକିରି? ଆମ କଳକ ବୁଡ଼ିଯିବନି? ଆମେ କାହାକୁ ଡରିବୁ? ଆମେ ଭଗବାନଙ୍କୁ ଡାକି ଚଳିବା କଥା, ଜଗନ୍ନାଥଙ୍କୁ ଡାକି। ଧର୍ମ ଯୁଗ ଯୁଗ ସତ୍ୟ, ଚନ୍ଦ୍ର ସୂର୍ଯ୍ୟ ତମେ ଯୁଗ ଯୁଗ ଅଛ, ତୁମେ ଆତ୍ମା ଅଛ, ସଂସାର ଅଛି। ଜଗନ୍ନାଥ ଆଜି ଅଛନ୍ତି ବୋଲି ଆମେ ବଞ୍ଚିଛି।
ରାଜଧାନୀର ରାଜରାସ୍ତାରେ ଅନେକ ଲୋକଙ୍କୁ ଦେଖିବାକୁ ମିଳେ। ପ୍ରତ୍ୟେକ ଲୋକ ସକାଳୁ ସନ୍ଧ୍ୟା କେବଳ ଧାଉଁଥାନ୍ତି ନିଜ ଲକ୍ଷ୍ୟରେ, କାହିଁକିନା ସମସ୍ତଙ୍କ ଲକ୍ଷ୍ୟ ପେଟ ପାଇଁ। ସେମାନେ ନାଟ କରିବେ, ନିଜ ବୃତ୍ତିକୁ ବଞ୍ଚେଇ ରଖିବେ। ଏହାରି ଭିତରେ ରାଜଧାନୀର ରାଜରାସ୍ତାରେ ଆମ ସହିତ ଜଣେ ନନା ଭେଟ ହୋଇଛନ୍ତି, ଯାହାଙ୍କ ନାଁ ଗଙ୍ଗାଧର ରଥ। ସେ ସତ୍ୟବାଦୀରୁ ପ୍ରତ୍ୟେକ ଦିନ ଭୁବନେଶ୍ୱର ଆସନ୍ତି। ବାଣୀବିହାରରୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଘର ପାଦରେ ଚାଲି ଚାଲି ଯାଆନ୍ତି, ସେଠି ପୂଜା କରନ୍ତି ଏବଂ ଯାହା ଦୁଇ ପଇସା ମିଳେ ସେଥିରେ ଚଳନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କଥା ଆଉ ବ୍ୟଥାରେ ଆମେ ଆଲୋଚନା କରିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୂଚନା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା ଆଉ ବ୍ୟଥାରେ ଆପଣ କହିବେ କିଭଳି ଭାବରେ ଆପଣ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ଆପଣ କାର୍ଯ୍ୟ କରୁଛନ୍ତି ଏବଂ ପରିବାର କେମିତି ପ୍ରତିପୋଷଣ କରୁଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଗଙ୍ଗାଧର ରଥ। ମୁଁ ସତ୍ୟବାଦୀରୁ ଆସୁଛି, ଜଗନ୍ନାଥ ଧାମ ପୁରୀରୁ ଆସୁଛି। ଦୀର୍ଘ ଦିନ କାଳ ମୁଁ 40 ବର୍ଷ କାଳ ଆସୁଛି।
ଆପଣ ପ୍ରତ୍ୟେକ ଦିନ କେତେ କିଲୋମିଟର ପାଦରେ ଚାଲି ଚାଲି ବୁଲୁଛନ୍ତି, କେତେ ଟଙ୍କା ରୋଜଗାର କରୁଛନ୍ତି ପ୍ରତ୍ୟେକ ଦିନ, ଆଉ ପରିବାରକୁ କେମିତି ପ୍ରତିପୋଷଣ କରୁଛନ୍ତି?
ଆଜ୍ଞା, 30 କିଲୋମିଟର ମୁଁ ପାଦରେ ବୁଲେ। ଖରା, ବର୍ଷା, ଶୀତ, କାକର, କୁହୁଡ଼ି ମୋ ପାଇଁ ଜଣାପଡ଼େନି। ଏକମାତ୍ର ଜଗନ୍ନାଥଙ୍କ ନାମଟା ଧରିକି ମୁଁ ବୁଲେ, ଆଉ ଦ୍ୱିତୀୟ ପନ୍ଥା କିଛି ନାହିଁ। ଯେ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ମୋ ହୃଦୟରେ ପଶିଯାଆନ୍ତି, ମୁଁ ମୋତେ ବାଟ ଚଲେଇକି ସିଏ ନିଅନ୍ତି, ମୁଁ ଜାଣିଛି। ତେଣୁ ମୁଁ ଯାହା ପଇସା ପାଏ ନ ପାଏ, ସିଏ ମୋ ସଂସାର ଆଗକୁ ଠେଲି ଚାଲନ୍ତି।
ଯେତେବେଳେ ଗୋଟେ ଲୋକ ହୋମ ଯଜ୍ଞ କରୁଛି, ଆପଣମାନଙ୍କୁ ପଇସା ଦିଏ, ସେତେବେଳେ ସେ ଭାବେ ଏ ବ୍ରାହ୍ମଣଟି ଜ୍ଞାନୀ ହେଉ ବା ଗୁଣୀ ହେଉ ବା ନ ହେଉ, କିନ୍ତୁ ବ୍ରାହ୍ମଣ ତୁଣ୍ଡେ ସେ କାର୍ଯ୍ୟ ସିଦ୍ଧି ହୁଏ। ଆପଣମାନେ କ'ଣ ଏତେ ସବୁ ପ୍ରକାର କାର୍ଯ୍ୟକ୍ରମ ଭିତରେ ସବୁ ମନ୍ତ୍ର କ'ଣ ମୁଖସ୍ଥ ଥାଆନ୍ତି ନା କିଛି ଭୁଲ ଭଟକା ହେଇଯାଏ? ଯଦି ଭୁଲ ଭଟକା ହେଉଥିବ, ସେଥିରେ କ'ଣ ଭଗବାନ କ୍ଷମା ଦିଅନ୍ତି ଆପଣଙ୍କୁ?
ଦେଖନ୍ତୁ, ଆମର ଭୁଲ କେଉଁଟା ଠିକ୍ କେଉଁଟା ଜାଣିବାର ନାହିଁ। ଆମେ ଜାଣିଛୁ ଆଉ ସମ୍ପୂର୍ଣ୍ଣ ଯଦି କାମ ଯେଉଁଟା ଆମ ସମୟ ନଥିବ ଗାଇବା ପାଇଁ, ଯେଉଁଟା ମେନ୍ ମେନ୍ ଟପିକ୍ ଶ୍ରାଦ୍ଧରେ ଦରକାର, ଯେଉଁଟା ମେନ୍ ମେନ୍ କଥା ଗଣେଶ ପୂଜାରେ ଦରକାର, ଯେଉଁଟା ଲକ୍ଷ୍ମୀ ପୂଜାରେ ଦରକାର, ଯେଉଁଟା ଆମର ଶ୍ରାଦ୍ଧ ପନ୍ଥ ଶ୍ରାଦ୍ଧରେ ଦରକାର, ସେଇଟା ଆମେ ମେନ୍ ମେନ୍ ଜିନିଷ କରୁ। ଦେଖନ୍ତୁ, କରୋନାରେ 3 ବର୍ଷ ଘରେ ବସିଲି, ତେଣୁ ମୋତେ ଅଫର୍ ଆସିଲା ମଶାଣିରେ ଶ୍ରାଦ୍ଧ କରିବା ପାଇଁ। ମୁଁ ମଧ୍ୟ କଟକରେ ମଧ୍ୟ କଟକ ଭୁବନେଶ୍ୱରରେ ମଧ୍ୟ ଶ୍ରାଦ୍ଧ କରିଛି 2-3 ବର୍ଷ କରୋନା ଟାଇମ୍ରେ। କ'ଣ କରିବି, ମୋତେ ଯେଉଁଟା ଆସିବ ବଞ୍ଚିବା ପାଇଁ, ମୋ କୌଳିକ ପ୍ରଥା, ମୋ ସମ୍ମାନ ଉପରେ ଆଘାତ ନ ଆସୁ, ମୋ ଜାତିର କାମ ଉପରେ ଯେଉଁଟା ଆସିବ ତାକୁ ମୁଁ ଛାଡ଼ିବିନି। ତେଣୁ ବେଶୀ ମୋର ଗାଇବା ଦରକାର ନାହିଁ। ମୋର ଯେଉଁଟା ମୂଲ୍ୟ ଦରକାର ହୋମ ଯଜ୍ଞ ଉପରେ, ମୁଁ ସେଇଟାକୁ ହିଁ ଗାଇବି।
ଆଚ୍ଛା, ମଶାଣିରେ ଆପଣ ଶ୍ରାଦ୍ଧ କରନ୍ତି ବୋଲି କହୁଥିଲେ। ମଶାଣିରେ ଯେହେତୁ ମଶାଣିରେ ଗୋଟେ ଚଣ୍ଡୀ ତାଙ୍କର ଶକ୍ତି ଥାଆନ୍ତି, ଆପଣମାନେ ଯେତେବେଳେ ଯାଇକି ପୂଜା କରନ୍ତି, କ'ଣ ଚଣ୍ଡୀକି ଆହ୍ୱାନ କି ସାନ୍ତ୍ୱନା କ'ଣ କରି କିଛି କରିବାକୁ ପଡ଼େ କି ନା ଭୟ ଲାଗେନି?
ଦେଖନ୍ତୁ, ମଶାଣିରେ ପୂଜା ନାହିଁ, ସେଟା ଶ୍ରାଦ୍ଧ ହୁଏ। ଭଲ କଥା କହିଛନ୍ତି ଆପଣ। ମଶାଣିରେ ଏକମାତ୍ର ବ୍ରାହ୍ମଣ ଘର, ମହାନ୍ତି ଘର ଶ୍ରାଦ୍ଧ ନ ହେବ ଯଦି ସେ ଶବ ଦାହ ହେଇପାରିବ ନାହିଁ। ତେଣୁ ଜଣେ ବ୍ରାହ୍ମଣ ଦରକାର। ତେଣୁ ମୋତେ ଜଣେ ବ୍ରାହ୍ମଣ ଅଫର୍ ଦେଲେ, କାହିଁ ଘରେ ବସିଛନ୍ତି ରଥବାବୁ, ଆସନ୍ତୁ ଶ୍ରାଦ୍ଧ କରିବେ। ତେଣୁ ଗଲି, 2-3 ବର୍ଷ ସେଠି କାମ କରିଦେଲି, କିଛି ରୋଜଗାର କିଛି ହେଲା, ବଞ୍ଚି ପାଇଲି। କ'ଣ ସେ ଟାଇମ୍ରେ ମଧ୍ୟ ଜଗନ୍ନାଥଙ୍କ କୃପା ଅଛି ମୋ ପ୍ରତି। ମୁଁ ତ ମରି
କରୋନାରେ ଏତେ ଲୋକ ମରିଗଲେ, ଭୟ ଲାଗିଲା ଆପଣଙ୍କୁ? ଭୟ ଲାଗିଲାନି? ଆପଣ ଯାଇକି କରୋନା ପେସେଣ୍ଟକୁ ଯାଇକି ଶ୍ରାଦ୍ଧ କରୁଥିଲେ ସେଠି ମଶାଣିରେ?
ଦେଖନ୍ତୁ, କରୋନା ବେଳେ ଗୋଟେ ଆପଣ ଭଲ କଥା ପଚାରିଛନ୍ତି। ମୁଁ ଶ୍ରାଦ୍ଧ ଯେଉଁ ଆସିଛି କର୍ତ୍ତା, ତାକୁ ମୁଁ ଛୁଇଁ ପାରିବିନି। ମୋର ଭଳିଆ 5ଟା ବ୍ରାହ୍ମଣ ବସିଥିଲୁ, ଆମେ ଛୁଆଁ ନାହିଁ। ଡାକ୍ତର ଯେମିତି ଟେପ୍ ପକାଇ ଦିଅନ୍ତି, ଆମେ ସେଠି କୁଶବଟୁ ବର୍ତ୍ତମାନ ଦୂରିଆ ରଖିଲୁ, 3 ହାତ ଦୂରିଆ ରଖିଲୁ। ତାକୁ ଚନ୍ଦନ ଲଗେଇ ପାରିବୁନି, ତାକୁ ଛୁଇଁ ପାରିବୁନି, ତାକୁ ବଟୁ ଦେଇପାରିବୁନି। ତେଣୁ ଆମେ ଯେତିକି ଆଟିକା ବାଡ଼ିଆ କାମ ଭିତରେ ଆମେ ଆମ ମନ୍ତ୍ର ଦ୍ୱାରା କରି ନେଇଯିବୁ, ତାକୁ କହିବୁ ଉଠା, ପାଣିରେ ପକା। ତେଣୁ ତାକୁ ଆମେ ସ୍ପର୍ଶ କରିପାରିବୁନି। 3 ହାତ ଦୂରରେ ଆମେ ରହି ସାଧ ଆରମ୍ଭ କଲୁ। ତେଣୁ 15 ମିନିଟ୍ 20 ମିନିଟ୍ ଭିତରେ ସାଧ ସାରିଦେବୁ। ବେଶୀ ସମୟ ଗ୍ୟାପ୍ ଆମ ପାଖେ ନାହିଁ, ସମୟ ଆମ ପାଖେ ନାହିଁ।
ଶବ ପରେ ଶବ, କୁଢ଼ କୁଢ଼ ଶବ ମାଡ଼ି ଆସିଲା। ଆମକୁ କିଛି ନ ଛୁଅନ୍ତୁ। କାରଣ ଏତିକି ଆପଣ ଭଲ କଥା ପଚାରିଛନ୍ତି।
ଦୁଃଖ ଲାଗେନି ଏବେ ମଣିଷଟା ଏମିତି ମାନେ ଏତେ ଜଲ୍ଦି ଜଲ୍ଦି ସବୁ ଚାଲି ଯାଉଛନ୍ତି ଆପଣଙ୍କ ଆଖି ଆଗରେ, ଯେଭଳି ପୋକମାଛି ଭଳି ମଣିଷ ମରିଯାଉଛନ୍ତି, ତେଣୁ ଆପଣଙ୍କୁ କଷ୍ଟ ଲାଗେନି, ଭୟ ଲାଗେନି? ଆପଣଙ୍କୁ କରୋନାକୁ ଭୟ ଲାଗେନି ସେତେବେଳେ?
ଆଜ୍ଞା, ବହୁତ ଭୟ ଲାଗୁଥିଲା। ମୁଁ ଯେତେବେଳେ 3 ବର୍ଷ ଘରେ ବସିଲି, ବର୍ତ୍ତମାନ ମୋ ପରିବାର ଚଳିବାକୁ ଅସମର୍ଥ ହେଲି। ମୋତେ ଯେତେବେଳେ ଅଫର୍ ଆସିଲା, ମୋତେ ଚିନ୍ତା କଲି ଜଗନ୍ନାଥ ମୋତେ ଡାକୁଛନ୍ତି ମୋ କର୍ମକୁ। ତେଣୁ ମୋ ଜାତିର କର୍ମ, ମୋର ହେଉଛି ମହାନ କର୍ମ, ବ୍ରାହ୍ମଣର କର୍ମ, ବ୍ରାହ୍ମଣର ଧର୍ମ। ଆଜି ସଂସାର ଥାଏ ଏକମାତ୍ର ବ୍ରାହ୍ମଣମାନଙ୍କ ସକାଶେ ଥାଏ। ସଂସାର ଯଦି ଆଜି ଅଛି, ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ବ୍ରାହ୍ମଣଙ୍କ ମହାମନ୍ତ୍ରରେ ଅଛି ଥାଏ। ତେଣୁ ବ୍ରାହ୍ମଣମାନଙ୍କ ସାଧୁମାନଙ୍କ ସଂସ୍କାର ସଂସାର ରହିଛି। କାରଣ ଆମ କର୍ମଟା ନ କଲେ ଆମ ଖାଇବାକୁ ଦେବ କି ଆଜ୍ଞା? ସେଇ ଏମାନେ କିନ୍ତୁ ମୁକ୍ତି କେମିତି ହେବେ? ପିତାମାତାଙ୍କର ଚାଲିଗଲେ, ବ୍ରାହ୍ମଣ ପାଖରେ ଆସି ଡାକିବେ, ବ୍ରାହ୍ମଣ ଯିବେ, କର୍ମ କରିବେ, ଦଶା କାର୍ଯ୍ୟ କରିବେ, ବ୍ରାହ୍ମଣ ଗୋଡ଼ ତଳେ ପଡ଼ିବେ, ମୁଣ୍ଡିଆ ମାରିବେ, ସବୁ ହାଣ୍ଡି ଆଟିକା ସମର୍ପଣ, ଚାଉଳ ପତ୍ର ନଡ଼ିଆ ପତ୍ର ଦେଲେ ମୁକ୍ତି ପାଇବେ ନା ମୁଣ୍ଡିଆ ମାରିକିରି। ଆଉ ବ୍ରାହ୍ମଣ ତ ଯିବନି, କର୍ମ କରିବନି, ବଞ୍ଚିବ କାହାକୁ ନେଇକିରି? ଆମ କଳକ ବୁଡ଼ିଯିବନି? ଆମେ କାହାକୁ ଡରିବୁ? ଆମେ ଭଗବାନଙ୍କୁ ଡାକି ଚଳିବା କଥା, ଜଗନ୍ନାଥଙ୍କୁ ଡାକିରି।
ହେତୁବାଦୀ ମାନେ କୁହନ୍ତି ଯେ ଏଇସବୁ ଜିନିଷ ଗୋଟେ ପ୍ରହସନ, ଗୋଟେ ଦୁଃଖ ସମୟରେ ଲୋକଟେ ଦଶ ସୁଧଘର ହେଲେ ବ୍ରାହ୍ମଣ ଡାକିବ, ଭୋଜନ ଦେବ, ଗୋଟେ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ, ମାନେ ଅଧିକ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ତାପରେ ଆପଣମାନଙ୍କ ଯେଉଁ ସବୁ ବ୍ୟବସ୍ଥା କରାଯାଏ ଦଶ ଶୁଦ୍ଧିକ୍ରିୟାରେ, ସେସବୁ ଜିନିଷ ଗୋଟେ ପ୍ରହସନ, ସେଗୁଡ଼ାକ ଆପଣମାନେ କେମିତି ଦେଖନ୍ତି? ମାନେ ଆକ୍ଚୁଆଲି କ'ଣ ନିହାତି ପାଇଁ ମଣିଷ ମଲା ଶବଟେ ପାଇଁ ଏସବୁ ଜିନିଷ ନିହାତି ଦରକାର, ଶବକୁ ଆତ୍ମା ଶାନ୍ତି କରିବା ପାଇଁ, ନା କ'ଣ କହୁଛନ୍ତି?
ଆଜ୍ଞା, ଆପଣ ଭଲ କଥା ପଚାରୁଛନ୍ତି। ଏ କଥାଟା, ପ୍ରଥାଟା ଆଜିର ନୁହେଁ, ଇତିହାସରୁ ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଆଡ଼ୁ ଆରମ୍ଭ ହୋଇଛି। ତେଣୁ ଏ କଥା ଯେଉଁମାନେ କହନ୍ତି ସେମାନେ ନାସ୍ତିକ ଚିନ୍ତାଧାରା। ବ୍ରାହ୍ମଣ ତ ଯିବନି, ବ୍ରାହ୍ମଣ ତ ଯଜ୍ଞ କରିବନି, ବ୍ରାହ୍ମଣ ତ ଶୁଦ୍ଧଘର କରିବନି, ବ୍ରାହ୍ମଣ ପାଖେ ତ ମୁଣ୍ଡିଆ ମାରିବନି, ବ୍ରାହ୍ମଣ ତ କିଛି ତମଠୁ ନେବନି, ଆଉ ତମେ ମୁକ୍ତି କୁଆଡ଼େ ହେବ? ତମ ଅମୁଖ ହେଇ ବୁଲିବ। ତେଣୁ ବ୍ରାହ୍ମଣ ନଗଲେ ତମ ସିଦ୍ଧି କିଛି ନାହିଁ, ତମ ଘରେ ଶ୍ରାଦ୍ଧ ବି ହେଇପାରିବନି ତମ ପିଣ୍ଡର। ଆଉ ଯେଉଁମାନେ କହନ୍ତି ଏମାନେ ଆଙ୍କର ଜନ୍ମ ନଥାଏ। ଯେଉଁମାନେ ଦେବତା ନିନ୍ଦା, ବ୍ରାହ୍ମଣ ନିନ୍ଦା, ସାଧୁ ନିନ୍ଦା କରନ୍ତି, ସେମାନେ ବୁଡ଼ି ଯାଆନ୍ତି, ଅଳ୍ପକେ ବୁଡ଼ି ଯାଆନ୍ତି। ମୁଁ କହୁନି, ଇତିହାସ କହୁଛି ଏ କଥା, ମୁଁ ମନରୁ ମନଭଳା କଥା କହୁନି। ଯେଉଁମାନେ ଦେବତାକୁ ନିନ୍ଦା କରନ୍ତି, ଯେଉଁମାନେ ପଡ଼ୋଶୀ ନିନ୍ଦା କରନ୍ତି, ଯେଉଁମାନେ ସାଧୁ ନିନ୍ଦା କରନ୍ତି, ଯେଉଁମାନେ ବ୍ରାହ୍ମଣମାନଙ୍କୁ ନିନ୍ଦା କରନ୍ତି, ଉଚ୍ଚବର୍ଗ ଲୋକ, ବିଦ୍ୱାନ ବ୍ୟକ୍ତିମାନଙ୍କୁ, ସେମାନେ ଅଜ୍ଞ, ସେମାନେ ଅଳ୍ପକେ ବୁଡ଼ି ଯାଆନ୍ତି।
ଯେ ସେମାନେ ଆମେ ଯେତେବେଳେ ସୂର୍ଯ୍ୟ ପରାଗ ହେଉଛି, ଚନ୍ଦ୍ରଗ୍ରହଣ ହେଉଛି, ସେମାନେ ଆମିଷ ଭୋଜନ କରି ଖାଉଛନ୍ତି, ଆମେ କିନ୍ତୁ ହାଣ୍ଡି ଛାଡ଼ୁଛେ, ସେସବୁ ଜିନିଷ ବି ମାନୁନାହାନ୍ତି, ତାଙ୍କର କିଛି ହେଉନି।
ଦେଖନ୍ତୁ, କିଏ ଆମିଷ ଖାଇଲା, କିଏ ହାଣ୍ଡି ନ ଛାଡ଼ିଲା, କିଏ ହାଣ୍ଡି ଛାଡ଼ିଲା, ସେ କଥା ଆମେ କାହାକୁ ଦେଖିବାନି। କିନ୍ତୁ ମୁଁ ଜାଣିଛି ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ସତ୍ୟ ଜଗନ୍ନାଥ ସତ୍ୟ, ଭଗବାନ ଜଗନ୍ନାଥ ହେଉଛନ୍ତି ସତ୍ୟ, ଆଉ ସତ୍ୟ କେଉଁଠି ନାହିଁ। ସତ୍ୟ ସେଇ ଧାମ କହିଲେ ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମକୁ ସତ୍ୟ। ତେଣୁ କିଏ କ'ଣ କହିଲା, କିଏ କ'ଣ ନ କହିଲା, ସେଗୁଡ଼ା ଆପଣ ଜାଣିବା ଦରକାର ନାହିଁ, ଆପଣ ଜାଣିବା ଦରକାର ନାହିଁ। ଧର୍ମ ଯୁଗ ଯୁଗ ସତ୍ୟ। ଚନ୍ଦ୍ର ସୂର୍ଯ୍ୟ ତୁମେ ଯୁଗ ଯୁଗ ଅଛ, ତୁମେ ଆତ୍ମଘାତ ହେଉଛ, ସଂସାର ଅଛି। ଜଗନ୍ନାଥ ଆଜି ଅଛନ୍ତି ବୋଲି ଆମେ ବଞ୍ଚିଛି। ଭଗବାନ ଜଗନ୍ନାଥ ଡାକୁଛି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଅମୃତ ବାଣ୍ଟି ଦିଅନ୍ତୁ, ଆଉ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଢାଳି ଦିଅନ୍ତୁ।
ଯେ ଆପଣ ବର୍ତ୍ତମାନ ଦୀର୍ଘ ଦିନ ଧରି ଭୁବନେଶ୍ୱରକୁ ଆସିଛନ୍ତି, ନିଜର କର୍ମସ୍ଥଳୀ ଭାବରେ ବାଛି ନେଇଛନ୍ତି। ଆପଣ ଏମିତି କେତେ ଘର ଦିନକୁ ବୁଲନ୍ତି, କେତେ ଦୋକାନ ଯାଆନ୍ତି, କେତେ ଅଫିସ୍ ଯାଆନ୍ତି, ଯେ କେତେ ପଇସା ମିଳେ, ଆପଣ ପରିବାର ଚଳାନ୍ତି, ପରିବାର କେତେ ସଦସ୍ୟ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ କହିବେ।
ଗୋଟେ ଭଲ କଥା ଆଜି ଆପଣ ପଚାରିଛନ୍ତି। ପ୍ରାୟ ଲୋକ ସାରେ ମୁହଁ ଶୁଖାନ୍ତି, ମୁଁ ମୁହଁ ଶୁଖାନ୍ତିନି, ମୁଁ ମୁହଁ ଶୁଖାଏନି। ମୋର ବଡ଼ ପୁଅଟି ମୃତ, ମୋ ଝିଅଟି ବାହା କରିଛି ସେ ଜଗନ୍ନାଥ ଧାମ ପୁରୀରେ। ମୋର ସାନ ପୁଅଟି ବେକାର, ଏବେ ତାର ଲିଗାମେଣ୍ଟ ଛିଡ଼ି ଯାଇଥିଲା, 3 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଛି। ତାରେ ମୋ ମନ ଦୁଃଖ ନାହିଁ, ମୋ ପିଲା ସୁସ୍ଥ ହେଇ ଆସିଲାଣି ଜଗନ୍ନାଥଙ୍କ ଆଶୀର୍ବାଦରୁ, କୃପାରୁ। ଭଲ ମୋ ପରିବାର, ଆନନ୍ଦ ମୋର ଗାୟତ୍ରୀ ପରିବାର, ମୋ ଜୟ ଜଗନ୍ନାଥ ପରିବାର। ମୋ ପରିବାର ସଦାବେଳେ ଜଗନ୍ନାଥଙ୍କର ଭଜନ ବ୍ୟତୀତ କିଛି ବାଜେନି। ମୁଁ ତାଙ୍କରି ଉପରେ ଧ୍ୟାନ ରଖି ମୋ କୌଳିକ ପ୍ରଥାକୁ ଆଗକୁ ଆଗେଇ ଚାଲେ। ବାଟରେ କିଏ ପରିହାସ କଲା, କିଏ ତାଚ୍ଛଲ୍ୟ କଲା, କିଏ ଲାଞ୍ଛନା କଲା, କିଏ ଯନ୍ତ୍ରଣା ଦେଲା, ସେଟା ମୁଁ ଚିନ୍ତା କରେନି। ମୋର ଗୋଟେ ଚିନ୍ତା, ମୋ ପୂଜା ପାଠ କରିବି, ମୁଁ ମୋ କର୍ମ ସାରିବି, ମୋ ଘରକୁ ଯିବି। ତେଣୁ ସରକାରଙ୍କୁ ଏତିକି ନିବେଦନ କରୁଛି, ତେଣୁ ଆମ ପରେ ଆମ ପିଢ଼ିମାନଙ୍କୁ, ସାନ ପିଲାମାନଙ୍କୁ, ଭାଇ ଭଉଣୀମାନଙ୍କୁ କି ପୁଅ ଝିଅମାନଙ୍କୁ, ଉଚ୍ଚ ବର୍ଗର ପିଲାମାନଙ୍କୁ କିଛି ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଅନ୍ତୁ, ଚାକିରି ଖଣ୍ଡେ କରିବାର ସୁଯୋଗ ଦିଅନ୍ତୁ। ଆଜି ବହୁତ ପିଲା ପୁରୀ ଜିଲ୍ଲାରେ ପାଠ ପଢ଼ିକିରି ବେକାର ବୁଲୁଛନ୍ତି। କ'ଣ କହିବି ସାର୍, ବସ୍ରେ ଦେଖନ୍ତୁ ଆପଣ, ପିଠି ପକା ବହୁତ ଅନେକ ପୁଅ ଝିଅ ପିଠି ପକା ବେଗ ପକାଇ ବୁଲୁଛନ୍ତି, ଶିକ୍ଷିତ ପିଲାମାନେ, ଏ ଅଫିସ୍ ସେ ଅଫିସ୍ ସେ ଅଫିସ୍ ଏ ଅଫିସ୍, କାହିଁକି ଚାକିରି ଖଣ୍ଡେ ପାଇବେ ବୋଲି। ତେଣୁ ଆମେ ନିବେଦନ କରୁଛି, ଚାକିରି ଖଣ୍ଡେ ଦିଅନ୍ତୁ। ଚାକିରି ଖଣ୍ଡେ ପାଇଲେ ସେମାନେ କିଛି ସ୍ୱଳ୍ପ ଦରମାରେ ବଞ୍ଚିପାରନ୍ତେ। ସେ 15-20 ପଛେ ହଉ, 20-25 ପଛେ ହଉ, ସେତିକି ଦରମା ଦିଅନ୍ତୁ। ସରକାରଙ୍କୁ ଡାକୁ ନିବେଦନ କରୁଛି, ସରକାର ଏଥିରେ ତାଙ୍କୁ ଚାକିରି ଖଣ୍ଡେ ଦିଅନ୍ତା, ଆଜି କିଛି ଉଚ୍ଚ ବର୍ଗର ବ୍ରାହ୍ମଣ ଶ୍ରେଣୀର ଲୋକ ପିଲାମାନେ ବଞ୍ଚି ଯାଆନ୍ତେ। କ'ଣ କରିବେ? କାହା ଦୋକାନରେ ରହିବେ? ପ୍ଲେଟ୍ ଉଠେଇବେ? କିଛି କରିପାରିବେନି ଉଚ୍ଚ ବର୍ଗର ପିଲା। ତେଣୁ ଆମେମାନେ ଏମିତି ବଞ୍ଚିଛୁ, ଆମେମାନେ ପୂଜା ପାଠ କରି ବଞ୍ଚିଯିବୁ, ଆମ ପିଲାମାନେ କ'ଣ କରିବେ ପରେ ସେ କଥା ଚିନ୍ତା କରନ୍ତୁ ରାଜ୍ୟ ସରକାର।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଗଙ୍ଗାଧର ରଥଙ୍କ ପ୍ରତିକ୍ରିୟା। କଥାର ବ୍ୟଥାର କାର୍ଯ୍ୟକ୍ରମରେ ସେ ବର୍ତ୍ତମାନ ନିଜର ଦୁଃଖ କହୁଥିଲେ ଏବଂ ତାଙ୍କ କମ୍ୟୁନିଟି, ତାଙ୍କ ଜାତି ଯେଉଁଭଳି ଭାବରେ ଏତେ ପଛେଇକି ରହିଛି, ସେମାନଙ୍କର ଶିକ୍ଷାର ଅଧୋଗତି ଦେଇ ଗତି କରୁଛନ୍ତି, ସେମାନଙ୍କ ପାଇଁ ସରକାର ଚିନ୍ତା କରିବା ନିହାତି ଦରକାର। କାହିଁକିନା ଆପଣ ଦେଖିବେ ଅନ୍ୟ ଜାତିରେ ଯେଉଁଭଳି ଭାବରେ ସଂରକ୍ଷଣ ବ୍ୟବସ୍ଥା ରହିଛି, ପିଲାମାନଙ୍କ ପାଠପଢ଼ା ହେଉ, ଚାକିରି ହେଉ, ସେସବୁ ଜିନିଷ ତାଙ୍କ ଜାତିରେ ନାହିଁ। ତେଣୁ ସେମାନଙ୍କ ପିଲାମାନେ କୌଣସି ଏତେ ଆର୍ଥିକ ବୃଦ୍ଧିଶୀଳ ପରିବାର ଭିତରେ ନାହାନ୍ତି। ସେମାନେ ଆର୍ଥିକ ଅନଟନ ଦେଇ ଗତି କଲାବେଳେ ସେମାନେ କେବଳ ନିଜ କୌଳିକ ବୃତ୍ତି, ଅଳ୍ପ ପାଠପଢ଼ା ଭିତରେ ନିଜ ବାପା ଅଜାମାନଙ୍କ ଠାରୁ ଯାହା କୌଳିକ ବୃତ୍ତିରେ ଶିଖୁଛନ୍ତି, ତାକୁ ହିଁ କେବଳ ଆପଣାଉଛନ୍ତି। ତ ଏଭଳି କ୍ଷେତ୍ରରେ ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସରକାର ମଧ୍ୟ ନିଶ୍ଚିତ ରୂପରେ ତାଙ୍କ କମ୍ୟୁନିଟି ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା, ଶିକ୍ଷାନୀତିରେ ମଧ୍ୟ ସେମାନଙ୍କ ପାଇଁ କିଛି ସଂରକ୍ଷିତ ବ୍ୟବସ୍ଥା ମଧ୍ୟ କରିବା କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।